ପରିବାରରୁ ଜଣଙ୍କୁ ଟିକେଟ୍। ବିଜେଡିର ନିୟମ ବଢ଼ାଇଛି ପଲିଟିକାଲ ପରିବାରଙ୍କ ଚିନ୍ତା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରିବାରରୁ ଆରମ୍ଭ ହୋଇଥିବା ଅସନ୍ତୋଷର ଏହି ନିଆଁ ଏବେ ଅନ୍ୟ ପରିବାରରେ ରାଜନୈତିକ ଭବିଷ୍ୟତରୁ ଅନ୍ଧାରକୁ ଠେଲିଦେବନି ତ? କୁହୁଳିଲାଣି ଆଶଙ୍କା ଓ ଅସନ୍ତୋଷ। ଟିକେଟ୍ ନ ମିଳିଲେ କ'ଣ କରିବେ? ଦଳ ପରେ ପଦପଦବୀରେ ଥଇଥାନ କରିବେ ନା ରାଜନୈତିକ କ୍ୟାରିୟରରେ ଲାଗିବ ପୂର୍ଣ୍ଣଚ୍ଛେଦ? 24 ନିର୍ବାଚନରେ ବିଜେଡିର ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ନିୟମ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଦଳର ଏହି ନିୟମ ଏବେ ଅନେକ ପରିବାର ପାଇଁ ବାଧା ସାଜିଛି। କଟକ ବାରବାଟୀ ଆସନ ପାଇଁ ଅନେକ ଦିନ ହେଲା ଆଶାୟୀ ଥିଲେ ଅରିନ୍ଦମ। କୁହାଯାଉଛି, ସିଟ୍ ପାଇଁ ଆଶାୟୀ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଇ ଅରିନ୍ଦମଙ୍କ ରାସ୍ତା କ୍ଲିୟର କରିଥିଲା ଦଳ। ହେଲେ ବିଜେଡିର ପରିବାରରୁ ଜଣଙ୍କୁ ଟିକେଟ୍ ନିୟମ ଅରିନ୍ଦମଙ୍କ ରାସ୍ତାରେ ବାଧା ହୋଇଥିବା କୁହାଯାଉଛି। ବିଜେଡିର ପାୱାରଫୁଲ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହୋଇ ବି ଅରିନ୍ଦମଙ୍କୁ ବିଜେଡି ଛାଡ଼ି ବିଜେପି ବାଟରେ ଯିବାକୁ ପଡ଼ିଲା। ବିଜେଡିରୁ ଅରିନ୍ଦମଙ୍କ ଏକ୍ଜିଟ୍ ବୟାନ କରୁଛି ଦଳର ନିୟମ କେମିତି ରାଜନୈତିକ ଆକାଂକ୍ଷା ଉପରେ ଅଙ୍କୁଶ ଲଗାଇପାରେ। ଅରିନ୍ଦମଙ୍କ ପାଇଁ ଯେଉଁ ନିୟମ ବାଧା ହେଲା, ଅନ୍ୟ ପରିବାର ପାଇଁ ବି ସମାନ ସ୍ଥିତି ସୃଷ୍ଟି କରିପାରେ। ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂଦେଓଙ୍କ ଦୁଇ ପୁଅ କଳିକେଶ ଓ ଅର୍କେଶ ଏଥର ବିଜେଡି ଟିକେଟରୁ ଆଶାୟୀ ରହିଛନ୍ତି। କଳିକେଶ 2009 ଓ 2014ରେ ବଲାଙ୍ଗୀରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ସଙ୍ଗୀତା ସିଂଦେଓଙ୍କଠାରୁ ହାରିଥିଲେ କଳିକେଶ। ସେହିପରି ବଲାଙ୍ଗୀର ବିଧାନସଭା ପାଇଁ ଆଶାୟୀ ଅର୍କେଶ ନାରାୟଣ ସିଂଦେଓ ଗତଥର ସେ ଭେଟେରାନ ନରସିଂହ ମିଶ୍ରଙ୍କଠାରୁ ପରାଜିତ ହୋଇଥିଲେ। ତେବେ ପରିବାରକୁ ଗୋଟିଏ ଟିକଟ ମିଳିଲେ ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ଟିକେଟ। ପଶ୍ଚିମ ଓଡ଼ିଶାରେ ବିଜେଡିର ପ୍ରମୁଖ ଚେହେରା ପ୍ରସନ୍ନ ଆଚାର୍ଯ୍ୟ। ବିଧାନସଭାରୁ ସଂସଦ ପ୍ରସନ୍ନଙ୍କ ପଲିଟିକାଲ କ୍ୟାରିୟର ବେଶ୍ ଲମ୍ବା। ପ୍ରସନ୍ନଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ ବରଗଡ଼ ବିଧାନସଭାରୁ ବିଧାୟକ ରହିଛନ୍ତି। ଗତଥର ବରଗଡ଼ ଲୋକସଭା ଆସନରୁ ବିଜେପିର ସୁରେଶ ପୂଜାରୀଙ୍କଠାରୁ ସେ ପରାଜିତ ହୋଇଥିଲେ। ଏଥର ବି ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ପ୍ରସନ୍ନ ଆଚାର୍ଯ୍ୟ? ଦୁର୍ଘଟଣା ପରେ ସ୍ୱାସ୍ଥ୍ୟାବସ୍ଥା ଦେଖି ନେଇପାରନ୍ତି ନିଷ୍ପତ୍ତି। ସେପଟେ ଦେବେଶ ଆଚାର୍ଯ୍ୟ ପୁଣି ବିଧାନସଭାରୁ ଲଢ଼ିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ତେବେ ବିଜେଡି ନିୟମ ପାଇଁ ଜଣେ ଟିକଟ ପାଇବାରୁ ବଞ୍ଚିତ ହୋଇପାରନ୍ତି କି? ବାଲେଶ୍ୱର ଲୋକସଭାରୁ ପୁଣି ପ୍ରାର୍ଥୀ ହେବାକୁ ଆଗ୍ରହୀ ରବୀନ୍ଦ୍ର କୁମାର ଜେନା। 2019ରେ ବିଜେଡିର ରବୀନ୍ଦ୍ର ଜେନାଙ୍କୁ ମାତ୍ ଦେଇ ବାଲେଶ୍ୱର ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। 41.79% ଭୋଟ ସହ 4,83,858 ଭୋଟ ପାଇଥିଲେ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ର ଜେନା 40.67% ଭୋଟ ସହ 4,70,902 ଭୋଟ ପାଇଥିଲେ। ତେଣୁ 19 ଆରର ବଦଲା ନେବାକୁ ସଂଗଠନ ସୁଦୃଢ଼ କରୁଛନ୍ତି ରବୀନ୍ଦ୍ର ଜେନା। ସେପଟେ ତାଙ୍କ ପତ୍ନୀ ସୁବାସିନୀ ଜେନା ବସ୍ତା ବିଧାନସଭା ପାଇଁ ଆଶାୟୀ। ବିଜେଡିର ନିୟମ ଲାଗୁ ହେଲେ ଲୋକସଭା କିମ୍ବା ବିଧାନସଭା ଗୋଟିଏରୁ ରବୀନ୍ଦ୍ରଙ୍କ ପରିବାରକୁ ମିଳିପାରେ ଟିକେଟ୍। ଚିଲିକା ବିଧାନସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହେବା ପରେ ପାଟଶାଣୀଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ବେଶ୍ ଚର୍ଚ୍ଚା ଏବେ। ସେମିତି ହେଲେ ପାଟଶାଣୀଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ୍ ନ ମିଳିପାରେ। 2014ରେ ଭୁବନେଶ୍ୱର ଉତ୍ତର ଆସନରୁ ନିର୍ବାଚିତ ହୋଇଥିଲେ ପ୍ରିୟଦର୍ଶୀ ମିଶ୍ର। ବିଜେଡିର ପରିବାରକୁ ଗୋଟିଏ ଟିକେଟ୍ ନିୟମ ଅନୁସାରେ ପାଟଶାଣୀ କିମ୍ବା ପ୍ରିୟଦର୍ଶୀ ଜଣଙ୍କୁ ହିଁ ଟିକେଟ୍ ମିଳିପାରେ। ନବରଙ୍ଗପୁର ରାଜନୀତିରେ ବି ହୋଇପାରେ ଅଦଳ ବଦଳ। ଗତ ନିର୍ବାଚନରେ ଡାବୁଗାଁରୁ ମନୋହର ରାନ୍ଧାରୀ ଓ କୋଟପାଡ଼ରୁ ତାଙ୍କ ଭଉଣୀ ପଦ୍ମିନୀ ଦିଆନ ଜିତି ବିଧାନସଭାକୁ ଆସିଥିଲେ। କଂଗ୍ରେସ ଗଡ଼ରେ ଶଙ୍ଖନାଦ କରିଥିଲେ ଭାଇ ଭଉଣୀ। ହେଲେ ବିଜେଡିର ନୂଆ ନିୟମ ଲାଗୁ ହେଲେ ଏଥର ଜଣଙ୍କର ଟିକେଟ୍ କଟିପାରେ। ତେଣୁ ନିର୍ବାଚନ ରାଜନୀତିରେ ଗେମ୍ ଚେଞ୍ଜର ହେବ କି ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ଗୋଟି, ନା ବଢ଼ାଇବ ଅସନ୍ତୋଷ, ଆଶଙ୍କା ଆଉ ବିଦ୍ରୋହ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।